ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସାଗର। ତ ଫ୍ରେଣ୍ଡସ୍, ଆଜି ଆମେ କ'ଣ ପଢ଼ିବା ନା ଆଜି ଆମେ ଗୋଟେ ନୂଆ ଯାହାକି friends, important schemes of all state 2023। ତ 2023ରେ ଗୋଟେ ଇମ୍ପୋର୍ଟାଣ୍ଟ ସ୍କିମ୍ ଅଛି, ଯାହାକି ନ୍ୟୁ ସବୁ ସ୍କିମ୍ ଦିଆଯାଇଛି ଯାହାକି ସବୁ ଷ୍ଟେଟ୍କୁ। ତ ସବୁ ଷ୍ଟେଟ୍ ଇମ୍ପୋର୍ଟାଣ୍ଟ ସ୍କିମ୍ କରିଛନ୍ତି। ତ ଫ୍ରେଣ୍ଡସ୍, ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାହାକି ଆମେ କରିବା friends. So first of all ଆମେ ଷ୍ଟାର୍ଟ କରୁଛେ ଯାହାକି, ତ ଫାର୍ଷ୍ଟ ଅଫ୍ ଅଲ୍ ହେଉଛି which state has launch, କେଉଁ ଷ୍ଟେଟ୍ ଫ୍ରେଣ୍ଡ ଲଞ୍ଚ କରିଛି ନା which state has launch ଯାହାକି ମାତୃଭୂମି ଯୋଜନା। ତ ଫ୍ରେଣ୍ଡସ୍, କେଉଁ ଷ୍ଟେଟ୍ଟା ଯାହାକି ମାତୃଭୂମି ଯୋଜନା ଲଞ୍ଚ କରିଛି? ତ ମାତୃଭୂମି ଯୋଜନା ହେଉଛି ୟୁପି ଯୋଗୀ ଆଦିତ୍ୟନାଥ ଯାହାକି ହେଜ୍ ଲଞ୍ଚ ମାତୃଭୂମି ଯୋଜନା। ତ ଫ୍ରେଣ୍ଡ, ମାତୃଭୂମି ଯୋଜନାଟା କ'ଣ? What is ମାତୃଭୂମି ଯୋଜନା? ନା ମାତୃଭୂମି ଯୋଜନାଟା ହେଉଛି ଯାହାକି ଗଭର୍ଣ୍ଣମେଣ୍ଟ ଗୋଟେ 50% ଦବ ସବସିଡି ୱାନ୍ ଟାଇପ୍ସର। କ'ଣ ନା ଗଭର୍ଣ୍ଣମେଣ୍ଟ 50% ଆମକୁ ଦବ, ଯାହାକି ଚାନ୍ସ ଟୁ ପାର୍ଟିସିପେଟ୍, ଯାହାକି chance to participate various work ପାଇଁ, ଭେରିୟସ୍ ୱାର୍କସ୍ ପାଇଁ, ଯାହାକି ଯଦି ତାଙ୍କ ଷ୍ଟେଟ୍ରେ, ୟୁପି ଷ୍ଟେଟ୍ରେ ଯଦି ଜଣେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି ଭେରିୟସ୍ ୱାର୍କରେ, ଓନ୍ଲି 50% କଣ୍ଟ୍ରିବ୍ୟୁଟ୍ କରି କି ସିଏ ସେଥିରେ ପାର୍ଟିସିପେଟ୍ କରିପାରିବ। ଆଉ ବହନ କରିବ କିଏ? ଗଭର୍ଣ୍ଣମେଣ୍ଟ 50%। ବୁଝିହେଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚନ୍ is ଯାହାକି which state has started Chief the Minister Adivasi Parab Samman Nidhi Yojana? ତ ଚିଫ୍ ମିନିଷ୍ଟର ଆଦିବାସୀ ପରବ ସମ୍ମାନ ନିଧି ଯୋଜନା ତ ଗୋଟେ ଫ୍ରେଣ୍ଡସ୍ ଛତିଶଗଡ଼। ତ ଛତିଶଗଡ଼ CM started Chief Minister Adivasi Parab Samman Nidhi Yojana। ତ ପରମ ସମ୍ମାନ ନିଧି ଯୋଜନା ଫ୍ରେଣ୍ଡ ଆମେ କ'ଣ ଜାଣିବା ନା ଗ୍ରାଣ୍ଟ ଟେନ୍ ସେ କରୁଛି 10,000, 10,000, 10,000 given to Gram Panchayat, state government, ଯାହାକି ଟ୍ରାଇବାଲ ଫେଷ୍ଟିଭାଲ ପାଇଁ, ଯାହାକି ଟ୍ରାଇବାଲ ଫେଷ୍ଟିଭାଲ ପାଇଁ ମାନେ ସେ ଗୋଟେ ଗ୍ରାଣ୍ଟ କରିଛି ₹10,000 ଓ 10,000 ଟଙ୍କା, ଯାହାକି ଫେଷ୍ଟିଭାଲ ପାଇଁ, ତାଙ୍କର ଷ୍ଟେଟ୍ ଫେଷ୍ଟିଭାଲ ପାଇଁ ଫ୍ରେଣ୍ଡସ୍। ବୁଝିହେଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚନ୍ is ଯାହାକି which state has started the Chief Minister Tree Estate Scheme? ତ Chief Minister State Estate Schemes କେଉଁ ଷ୍ଟେଟ୍ କରିଛି ନା ଛତିଶଗଡ଼ କରିଛି ଫ୍ରେଣ୍ଡସ୍। ତ ଛତିଶଗଡ଼ କ'ଣ କରିଛି ଫ୍ରେଣ୍ଡସ୍? ଯାହାକି Chief Minister Tree Estate Scheme, ମାନେ ଛତିଶଗଡ଼ର ସିଏମ୍ କିଏ ଫ୍ରେଣ୍ଡସ୍? ତ ଛତିଶଗଡ଼ର ସିଏମ୍ ହେଉଛି ଭୂପେଶ ବାଘେଲ। ତ ଭୂପେଶ ବାଘେଲ କ'ଣ କରିଛି? Launch tree plantation for promoting scheme, ମାନେ ଟ୍ରି ପ୍ଲାଣ୍ଟେସନ୍ ମାନେ ବହୁତ ଗଛ ଲଗେଇବା ପାଇଁ ସେ ଗୋଟେ ଲଞ୍ଚ କରିଛି, ଯାହାକି କ'ଣ ଫ୍ରେଣ୍ଡସ୍ ନା Chief Minister Tree Estate Scheme। ବୁଝିହେଲା friends? Next question is, next question friend କ'ଣ ନା which state has started Dayalu Yojana? Dayalu ଯୋଜନା କେଉଁ ଷ୍ଟେଟଟା ଷ୍ଟାର୍ଟେଡ୍ କରିଛି ଫ୍ରେଣ୍ଡସ୍, ଯାହାକି ଦୟାଲୁ ଯୋଜନା? ତ ଦୟାଲୁ ଯୋଜନା ହେଉଛି ହରିୟାଣା ଫ୍ରେଣ୍ଡସ୍। ତ ଦୟାଲୁ ଯୋଜନା ହେଉଛି କ'ଣ ନା ହରିୟାଣା। ହରିୟାଣାର ଦୟାଲୁ ଯୋଜନା କ'ଣ ଫ୍ରେଣ୍ଡସ୍ ନା ₹2 lakh, ₹2 lakh ଯାହାକି ରୁରାଲରେ ରହୁଛି। ହରିୟାଣା ସରକାର କ'ଣ କରିଛି ନା ₹2 ଲାଖ ଗ୍ରାଣ୍ଟେଡ୍ କରୁଛି, ଯାହାକି ଗରିବ ଲୋକମାନଙ୍କୁ, ଯାହାକି ଦୟାଳୁ ଯୋଜନା ଅନୁସାରେ ସେମାନଙ୍କୁ ଗ୍ରାଣ୍ଟେଡ୍ କରାଯାଉଛି। ବୁଝିହେଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚନ୍ is କ'ଣ ନା ନେକ୍ସଟ କ୍ୱେଶ୍ଚନ୍ is ଆମେ ଫ୍ରେଣ୍ଡସ୍ କ'ଣ ପଢ଼ିବା ନା ନେକ୍ସଟ କ୍ୱେଶ୍ଚନ୍ is which state has started the State Sport Honour Award and Scheme? ତ State Sports Honour Awards and Scheme ନା ସେ କହୁଛି ଯାହାକି ସ୍ପୋର୍ଟସର ଯାହାକି ଅନର ଆୱାର୍ଡ ଆଉ ସ୍କିମ୍ ଦିଆଯିବ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଫ୍ରେଣ୍ଡସ୍ ନା ଏଇଟା ବିହାରକୁ ଦିଆଯିବ। ତ ବିହାରଟା ଷ୍ଟେଟଟା ପାଇଲା ଯାହାକି honour award and scheme, award scheme। ବିହାରରେ କିଏ ଫ୍ରେଣ୍ଡସ୍ ନା ବିହାର ସିଏମ୍ ହେଉଛି ନୀତିଶ କୁମାର। ବୁଝିହେଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚନ୍ ହେଉଛି କ'ଣ ନା which state started the Chief Minister Chief Minister Single Women Self Empowerment Scheme. Single Women Self Empower Scheme means, friends, ଯାହାକି ନିଜେ ନିଜେ ନାରୀ ସଶକ୍ତିକରଣ ପାଇଁ ନିଜେ ସେଲ୍ଫ ଡିପେଣ୍ଡେବୁଲ, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ରହିବ, କାହାରି ଉପରେ ଡିପେଣ୍ଡ କରିବନି। ତ ସେଥିପାଇଁ ଆମର ଉତ୍ତରାଖଣ୍ଡ ସରକାର କ'ଣ କଲେ ନା ସେମାନଙ୍କ ପାଇଁ ଗୋଟେ ସିଙ୍ଗଲ ଓମେନ୍ ସେଲ୍ଫ ଏମ୍ପାୱାରମେଣ୍ଟ ସ୍କିମ୍ଟା ଯାହାକି ଲଞ୍ଚ କଲେ। ବୁଝିହେଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚନ୍ is ଯାହାକି which state has launch Namo Shetkari Mahasamman Yojana? ନମୋ ଶେତକାରୀ ମହାସମ୍ମାନ ନିଧି ଯୋଜନା ଯାହାକି ଫ୍ରେଣ୍ଡସ୍, ଏଟା ମହାରାଷ୍ଟ୍ର ସରକାର କରିଛି। ଏହା ମିନ୍ସ ନମୋ ଶେତକାରୀ ମହାସମ୍ମାନ ନିଧି ଯୋଜନା, ଏହା ମିନ୍ସ ସରକାର କ'ଣ କରୁଛି ନା ମହାରାଷ୍ଟ୍ର ସରକାର ଆମ କ'ଣ କରୁଛି ନା ସିଏ କ'ଣ କରୁଛି, ଯାହାକି ଫାଇନାନ୍ସିଆଲ ଅନୁସାରେ ଫାର୍ମାର ମାନଙ୍କୁ, ମାନେ ଚାଷୀମାନଙ୍କୁ 6,000 ରୁପିଜ୍, ଯାହାକି 6,000 ରୁପିଜ୍ ମହାରାଷ୍ଟ୍ର ସରକାର ପ୍ରୋଭାଇଡ଼ କରୁଛି, ଯାହାକି ପ୍ରତ୍ୟେକ ବର୍ଷକୁ, ଯାହାକି ₹12,000 per years। ଲେକିନ କ'ଣ କରୁଛି ପିଲା ଫ୍ରେଣ୍ଡସ୍, ଯାହାକି farmer to Maharashtra state will 6,000 from central government and farmer will। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ ଦେଉଛି ନା 6,000 ଦେଉଛି, ଆଉ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 6,000 ଦେଉଛି। ବୁଝିହେଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚନ୍ is ଯେ which state has started ମୋ ଘର ଯୋଜନା? ଫ୍ରେଣ୍ଡ, ଜାଣିଥିବ ମୋ ଘର ଯୋଜନା କେଉଁ ଷ୍ଟେଟ୍ ଲଞ୍ଚ କରିଛି ନା ଆମର ହେଉଛି ଓଡ଼ିଶା। ତ ମୋ ଘର ଯୋଜନା ହେଉଛି କ'ଣ ଫ୍ରେଣ୍ଡସ୍ ନା ଓଡ଼ିଶା ଲଞ୍ଚ କରିଛି। ତ ଓଡ଼ିଶା ଲଞ୍ଚ କରିଛି ମୋ ଘର ଯୋଜନା, ଯାହାକି ମୋ ଘର ଯୋଜନାଟା ହେଉଛି କ'ଣ ନା ଗଭର୍ଣ୍ଣମେଣ୍ଟ ଅଫ୍ ଏ କେଉଁ ମିନିଷ୍ଟ୍ରି ଆମର ଦେଉଛି, କିନ୍ତୁ ଆମର ସିଏମ୍ ଇନାଗୁରେଟ୍ କରିଛି, କିନ୍ତୁ କେଉଁ ମିନିଷ୍ଟ୍ରି ଅଣ୍ଡର ଆସୁଛି ନା Government Housing Assistance in Rural Areas ପାଇଁ ଦେଉଛି, ଯାହାକି ହାଉସିଂ ମିନିଷ୍ଟ୍ରି। ବୁଝିହେଲା friends? Next question is, friends, ଯାହାକି which state has achieve 100% coverage under PM Jan Dhan Yojana? ମାନେ କହୁଛି କେଉଁ ଷ୍ଟେଟଟା ଯାହାକି 100% ଆଚିଭ୍ କରିଛି ଜନଧନ ଯୋଜନା? ତ ଜନଧନ ଯୋଜନାରେ କେଉଁ ଷ୍ଟେଟଟା ଆଚିଭ୍ କରିଛି ନା ତେଲେଙ୍ଗାନା ଫ୍ରେଣ୍ଡସ୍। ବୁଝିହେଲା? ତ ତେଲେଙ୍ଗାନା ପୁରା 100% ସେ ଆଚିଭ୍ କରିଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ is friends, ଯାହାକି which state has started ନିରାମୟ ସ୍ୱାସ୍ଥ୍ୟ ବୀମା ଯୋଜନା? ତ ନିରାମୟ ସ୍ୱାସ୍ଥ୍ୟ ବୀମା ଯୋଜନା ଯାହାକି କେଉଁ ଷ୍ଟେଟ୍ ଲଞ୍ଚ କରିଛି ନା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ସ୍କିମ୍ ଗୋଟେ ଅଛି, ଯାହାକି ଆନ୍ଧ୍ରପ୍ରଦେଶ ସରକାର। ତ ଆନ୍ଧ୍ରପ୍ରଦେଶ ୱାଇଏସ୍ ଜଗନମୋହନ ରେଡ୍ଡି, ଆନ୍ଧ୍ରପ୍ରଦେଶ ସିଏମ୍ ହେଉଛି ୱାଇଏସ୍ ଜଗନମୋହନ ରେଡ୍ଡି। ସେ କ'ଣ ଲଞ୍ଚ କରିଛି? ଯାହାକି ନିରାମୟ ସ୍ୱାସ୍ଥ୍ୟ ବୀମା ଯୋଜନା। ସେଥିରେ ନିରାମୟ ସ୍ୱାସ୍ଥ୍ୟ ବୀମା ଅନ୍ତର୍ଗତ ଯେଉଁମାନଙ୍କୁ କାର୍ଡ ଦିଆଯାଇଥିବ, ସେଥିରେ ସେମାନଙ୍କୁ ଫ୍ରିରେ ହେଲ୍ଥ ପାଇଁ ନିରାମୟ ବୀମା ଯୋଜନା ଗୋଟେ କରାଯାଉଛି ଫ୍ରେଣ୍ଡସ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଫ୍ରେଣ୍ଡସ୍ କ'ଣ ନା which state has started ମୁଖ୍ୟମନ୍ତ୍ରୀ ଗ୍ରାମ ଗାଡ଼ି ଯୋଜନା? ମୁଖ୍ୟମନ୍ତ୍ରୀ ଗ୍ରାମ ଗାଡ଼ି ଯୋଜନା ଯାହାକି କେଉଁ ଷ୍ଟେଟ୍ ଲଞ୍ଚ କରୁଛି ନା ଆମର ଝାଡ଼ଖଣ୍ଡ। ତ ଝାଡ଼ଖଣ୍ଡ ସରକାର ଫ୍ରେଣ୍ଡସ୍ କ'ଣ କରୁଛି ନା ମୁଖ୍ୟମନ୍ତ୍ରୀ ଗ୍ରାମ ଗାଡ଼ି ଯୋଜନା ଲଞ୍ଚ କରିଛି। ବୁଝିହେଲା ଫ୍ରେଣ୍ଡସ୍? ସେକେଣ୍ଡ କ୍ୱେଶ୍ଚନ୍ is ଯେ which state has launch Chief Minister Learn and Earn Scheme? Chief Minister Learn and Earn Scheme ମାନେ ପଢ଼ିବା ଏବଂ ଲର୍ନ କରିବା, ଲର୍ନ କରିବା, କିଛି ଆର୍ନ କରିବା, କିଛି ଶିଖିବା, କିଛି ଇନକମ୍ କରିବା। ତ ସେଇ ସ୍କିମ୍ଟା ହେଉଛି ଆମର ମଧ୍ୟପ୍ରଦେଶ। ତ CM Learn and Earn Scheme launch by MP government. ତ ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ କ'ଣ କଲା ନା କିଛି ଲର୍ନ କର, କିଛି ଆର୍ନ କର। ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚନ୍ ହେଉଛି କ'ଣ friends, which state has launch the Chief Minister Skill Upgradation and Global Employment Scheme? Skill upgradation means, friends, ଯାହାକି skill upgradation and global employment scheme. Skill upgradation ମାନେ ତାଙ୍କୁ ଭଲସେ ଦକ୍ଷ କରେଇବା ଫ୍ରେଣ୍ଡସ୍, ଭଲସେ ତାଙ୍କୁ ଭଲସେ ପଢ଼େଇକି ଦକ୍ଷ କରେଇବା, ପ୍ଲସ୍ ଏମ୍ପ୍ଲୟମେଣ୍ଟ ସ୍କିମ୍ଟାରେ ଦ୍ୱାରା ତାଙ୍କୁ ଜଡ଼ିତ କରିବା, ମାନେ ସେମାନଙ୍କୁ ସ୍କିଲ୍ଡ କରେଇବା। ଯେମିତି ଅନସ୍କିଲ୍ଡ ଲେବର, ଯେମିତି ଅନଏଜୁକେଟେଡ୍ ଲେବର, ତ ସେମାନଙ୍କୁ ସ୍କିଲ୍ କରିକି ଏମ୍ପାୱାରମେଣ୍ଟ କରେଇବା। ତ ସେଇଟା ହେଉଛି କ'ଣ ନା ଆମର ଉତ୍ତରାଖଣ୍ଡ ସିଏମ୍ କରୁଛି। ତ ଉତ୍ତରାଖଣ୍ଡ ସିଏମ୍ଟା କ'ଣ କରୁଛି ନା କି ଯେ ନା skill upgradation and global employment scheme. ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚନ୍ ହେଉଛି ଫ୍ରେଣ୍ଡସ୍, ଯାହାକି ଗୀତା କର୍ମୀକୁଳ ବୀମା ଯୋଜନା। ତ ଗୀତା କର୍ମୀକୁଳ ବୀମା ଯୋଜନା ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ବହୁତ ଏକ୍ଜାମରେ ଏବେ ଆସୁଛି। ତ ଗୀତା କର୍ମୀକୁଳ ଯୋଜନା ତ ଗୀତା କର୍ମିକୁଳ ଯୋଜନା ହେଉଛି ତେଲେଙ୍ଗାନା ସରକାର ଯାହାକି ଲଞ୍ଚ କରିଛି 2023ରେ ଗୀତା କର୍ମିକୁଳ ବୀମା ଯୋଜନା ଫ୍ରେଣ୍ଡସ୍, ଯାହାକି ନଡ଼ିଆ ଗଛରେ ଯେ କୋକୋନଟ୍ ଟ୍ରିରେ ଯେଉଁମାନେ କୋକୋନଟ୍ ଟ୍ରିରେ ଯେ ଆମେ କୋକୋନଟ୍ ଟ୍ରିରେ ୱାନ୍ ଟାଇପ୍ସ ଅଫ୍ ଆମେ କ'ଣ କରୁଛେ ନା କୋକୋନଟ୍ ଟ୍ରିରେ ଯେଉଁମାନେ ଚଢ଼ିକି ସେମାନଙ୍କୁ ୱାଶ ସଫା କରୁଛି, ସେମାନଙ୍କ ଭିତରୁ କୋକୋନଟ୍ ଏକ୍ସଟ୍ରାକ୍ଟେଡ଼ କରୁଛନ୍ତି, ସେଇମାନଙ୍କ ପାଇଁ ଗୋଟେ ବୀମା ଯୋଜନା ଅଛି, ଯାହାକି ଆମର ସେ ହେଉଛି ଗୀତା କର୍ମିକୁଳ ବୀମା ସ୍କିମ୍, ଯାହାକି ଫର୍ ଏଟା ହେଉଛି କ'ଣ ବହୁତ ଭାଇଟାଲ, ଯାହାକି ତେଲେଙ୍ଗାନା ସରକାର କରିଛି। ବୁଝିହେଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚନ୍ is ଯାହାକି which state government has started the Ladli Behna Yojana? ତ ଲାଡଲି ବେହନା ଯୋଜନା ହେଉଛି କେଉଁ ଷ୍ଟେଟ୍ ଫ୍ରେଣ୍ଡସ୍ ଲଞ୍ଚ କରିଛି ନା ଲାଡଲି ବେହନା ଯୋଜନା ହେଉଛି ମଧ୍ୟପ୍ରଦେଶ। ଲାଡଲି ବେହନା ଯୋଜନା ସ୍କିମ୍ କ'ଣ ଫ୍ରେଣ୍ଡ ନା ଲାଡଲି ବେହନା ଯୋଜନା ସ୍କିମ୍ ହେଉଛି ଯାହାକି ₹12,000 ଏଭ୍ରି ଓମେନ୍କୁ ଆମର ମଧ୍ୟପ୍ରଦେଶ ସରକାର ପ୍ରୋଭାଇଡ଼ କରିବ, ଯାହାକି ଲାଡଲି ବେହନା ଯୋଜନା ଅନ୍ତର୍ଗତରେ। ବୁଝିହେଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚନ୍ ହେଉଛି ଫ୍ରେଣ୍ଡସ୍, ଯାହାକି which state government has started water conservation scheme? ତ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯାହାକି ଷ୍ଟାର୍ଟେଡ୍ କଲା ଯାହାକି ୱାଟର କନଜରଭେସନ୍ ସ୍କିମ୍? ତ ୱାଟରକୁ କେମିତି କନଜରଭେସନ୍ କରିବା, କେମିତି କନଜର୍ଭ କରିକି ରଖିବା, ତାକୁ ରାଇଟ୍ ପ୍ରପର ୟୁଟିଲାଇଜେସନ୍ କରାଯିବ, ତାକୁ ୱେଷ୍ଟେଜ୍ କରାଯିବନି, ତ ସେଥିପାଇଁ ସେଇଟା ହେଉଛି ଝାଡ଼ଖଣ୍ଡ ସରକାର କଲା କ'ଣ ନା ୱାଟର କନଜରଭେସନ୍ ସ୍କିମ୍। ବୁଝିହେଲା friends? Next question is, where has the plastic do Sona Lo? ତ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ଯାହାକି ଏବେ ଚାଲିଛି, ଯାହାକି ପ୍ଲାଷ୍ଟିକ ଦୋ ସୋନା ଲୋ। ତ ପ୍ଲାଷ୍ଟିକ ଦୋ ସୋନା ଲୋ ମିନ୍ସ ପ୍ଲାଷ୍ଟିକ you ତୁମେମାନେ ପ୍ଲାଷ୍ଟିକ ଦବ ଆଉ ସୁନା ସେଥିରେ ସରକାର ଦେବେ। ତ ସେଇଟା ହେଉଛି ପ୍ଲାଷ୍ଟିକ ଦୋ ସୋନା ଲୋ ମି। ଏଇଟା ହେଉଛି ସାଦିୱାନା। ସାଦିୱାନା କାଶ୍ମୀରରେ ଏବେ ଚାଲିଛି। ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡ, ଯାହାକି ଆମେ ପ୍ଲାଷ୍ଟିକ ଦେଇକି କିଛି ସୁନା ନେଇପାରିବା। ବୁଝିହେଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚନ୍ ହେଉଛି କ'ଣ ନା which state has started the One Panchayat One Playground project? କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଟା ଲଞ୍ଚ କରିଛି ଯାହାକି One Panchayat One Playground project? ତ କେରଳା ସରକାର। ତ କେରଳା ସରକାର ଆମର କ'ଣ କଲା ଫ୍ରେଣ୍ଡସ୍, ଯାହାକି ପିନରାଇ ବିଜୟନ ଆମେ ଯେଟା କହୁଛେ, କେରଳା ସରକାର CM ହେଉଛି ପିନରାଇ ବିଜୟନ, ଯାହାକି କ'ଣ କରିଛି ନା One Panchayat One Playground scheme ଯାହାକି ଲଞ୍ଚ କରିଛି ଫ୍ରେଣ୍ଡସ୍। ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚନ୍ is ଯାହାକି which state government has started the Chief Minister Housing Scheme? ତ Chief Minister Housing Scheme means ମାନେ CM ଗୋଟେ ଲଞ୍ଚ କରିଛି ଯାହାକି CM housing scheme. ତ ଆମେ ଜାଣିଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତ ଏବେ ହରିୟାଣା ସରକାର କ'ଣ କରିଛି ନା ହରିୟାଣା ସରକାର 2023ରେ ସିଏ କ'ଣ ଲଞ୍ଚ କରିଛି ନା ଚିଫ୍ ମିନିଷ୍ଟର ହାଉସିଂ ସ୍କିମ୍ ଗୋଟେ ନୂଆ ଲଞ୍ଚ କରିଛି। ବୁଝିହେଲା ଫ୍ରେଣ୍ଡସ୍? ତ ଏଇଟା ଆମେ କ'ଣ ହରିୟାଣା ତ ସେ କ'ଣ ନା ଚିଫ୍ ମିନିଷ୍ଟର ହାଉସିଂ ସ୍କିମ୍ ଭିତରେ ଯାହାକି 1 lakh housing ସେ ପ୍ରୋଭାଇଡ଼ କରିବ ସେଇ ହରିୟାଣା ସରକାର, ଯାହାକି ତାଙ୍କ ଷ୍ଟେଟ୍ ଲୋକମାନଙ୍କୁ 1 ଲକ୍ଷ ଘର, ଯାହାକି ଏହି ଚିଫ୍ ମିନିଷ୍ଟର ହାଉସିଂ ସ୍କିମ୍ ଯୋଜନା ଅନ୍ତର୍ଗତରେ 1 ଲକ୍ଷ ଘର ସେ ଦେବେ। ବୁଝିହେଲା friends? Next question is, which state government has launched Orunodoi 2.0 scheme? Orunodoi 2.0 scheme କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନା ଆସାମ। ତ ଅରୁଣୋଦୟ କ'ଣ ଫ୍ରେଣ୍ଡସ୍ ନା ଅରୁଣୋଦୟ ହେଉଛି ଏମ୍ପାୱାରିଂ ଫ୍ୟାମିଲିଜକୁ, ଏମ୍ପାୱାରିଂ ଓମେନ୍, ଏମ୍ପାୱାରିଂ ଆସାମ। ନା ଏମ୍ପାୱାରିଂ ଫ୍ୟାମିଲିକୁ ଏମ୍ପାୱାରିଂ କରିବ, ଓମେନ୍କୁ ଏମ୍ପାୱାରିଂ କରିବ, ଦେନ୍ ଆସାମଟା ଏମ୍ପାୱାରିଂ ମାନେ ଗ୍ରୋ ହେବ। ବୁଝିହେଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚନ୍ is ଯାହାକି which state government has started the Chief Minister Residential Land Right Scheme? ତ ରେସିଡେଣ୍ଟାଲ ରେଣ୍ଟ ରାଇଟ୍ ସ୍କିମ୍ ମାନେ ଯାହାକି ରେସିଡେଣ୍ଟାଲ ରେଣ୍ଟ ରାଇଟ୍ ସ୍କିମ୍ ଅନ୍ତର୍ଗତରେ ଅଧିକାରରେ ଯାହାକି ସେ କ'ଣ କରିବ ନା ଏଇଟା ମଧ୍ୟପ୍ରଦେଶ ସରକାର ଯାହାକି ଲଞ୍ଚ କରିଛି, ଯାହାକି ଲୋକମାନଙ୍କୁ ରେସିଡେଣ୍ଟାଲ ରେଣ୍ଟ ରାଇଟ୍ ସ୍କିମ୍ରେ ଅନ୍ତର୍ଗତରେ ସେମାନଙ୍କୁ ଦିଆଯିବ। ବୁଝିହେଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚନ୍ is ଯାହାକି ହେଉଛି which state has started the stipend scheme? Stipend scheme means ମାନେ ହେଉଛି କେରଳ ସରକାର କ'ଣ କରିଛି ନା which state has started the stipend scheme? Kerala ସରକାର ଷ୍ଟାଇପେଣ୍ଡ ସ୍କିମ୍। ଷ୍ଟାଇପେଣ୍ଡ ସ୍କିମ୍ କ'ଣ ନା ଯେଉଁମାନେ ଲୟର ଲୟର ମାନେ ଯେଉଁମାନେ ଓକିଲ ପାଇଁ ପଢ଼ୁଛନ୍ତି, ସେମାନଙ୍କୁ ଗୋଟେ ହେଉଛି ଷ୍ଟାଇପେଣ୍ଡ ସ୍କିମ୍ ଦିଆଯାଉଛି। ତ ଲୟରମାନଙ୍କୁ ତ ସେଇଟା କେରଳା ସରକାର କରିଛି। ତ ସେଇ କହିଛି ଷ୍ଟାଇପେଣ୍ଡ ସ୍କିମ୍ ଫର୍ କେରଳା ସରକାର, ଯାହାକି ସେଇଟା ସବୁ ଲୟର ଯେଉଁମାନେ ପଢ଼ୁଥିବେ, ଲ ପାଇଁ ପଢ଼ୁଥିବେ, ସେମାନଙ୍କୁ ଯାହାକି ଆମର କ'ଣ କରିଛି ନା stipend scheme for lawyer scheme ଦିଆହେଇଛି କେରଳା ସରକାର। ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚନ୍ ହେଉଛି କ'ଣ? Which state government has started the Chief Minister Education Award Scheme? Chief Minister Education Award Scheme କେଉଁ ସରକାର ଦେଇଛନ୍ତି ନା ଆମର ଓଡ଼ିଶା ସରକାର। ତ ଓଡ଼ିଶା ସରକାର ଅନୁସାରେ CM award for education, ଯାହାକି ଆମର ଓଡ଼ିଶା ସରକାର କିଏ ନା ନବୀନ ପଟ୍ଟନାୟକ ଯାହାକି ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ହେଉଛି friends, which state has started Chief Minister Bal Ashirwad Yojana? ତ ଚିଫ୍ ମିନିଷ୍ଟର ବାଲ ଆଶୀର୍ବାଦ ଯୋଜନା ଫ୍ରେଣ୍ଡସ୍ କ'ଣ ନା ଯାହାକି ମାନେ ପ୍ରତ୍ୟେକ ମାସରେ କେଉଁ ସରକାର ଦେବେ ନା ମଧ୍ୟପ୍ରଦେଶ ସରକାର ଦେବେ। ତ ଚିଫ୍ ମିନିଷ୍ଟର ବାଲ ଆଶୀର୍ବାଦ ଯୋଜନା ଅନ୍ତର୍ଗତରେ ଯାହାକି ମଧ୍ୟପ୍ରଦେଶ ସରକାର ପ୍ରତ୍ୟେକ ପିଲାମାନଙ୍କୁ ପ୍ରତ୍ୟେକ ମାସରେ ₹5000 ଦେବେ, ₹5000 ପ୍ରୋଭାଇଡ଼ କରିବେ, ଯାହାକି କେଉଁଥିରେ ନା ଚିଫ୍ ମିନିଷ୍ଟର ବାଲ ଆଶୀର୍ବାଦ ଯୋଜନା ଅନୁସାରେ, ଯାହାକି ସବୁ ମାନେ ସବୁ ମଧ୍ୟପ୍ରଦେଶ ପିଲାମାନଙ୍କୁ 5000 ଦେବେ। ବୁଝିହେଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚନ୍ ହେଉଛି କ'ଣ? Which state government has started the Chief Minister Breakfast Scheme? ତ Chief Minister Breakfast Scheme କେଉଁ ଷ୍ଟେଟ୍ ଲଞ୍ଚ କରିଛି ନା ତାମିଲନାଡୁ। ତ ଚିଫ୍ ମିନିଷ୍ଟର ବ୍ରେକଫାଷ୍ଟ ସ୍କିମ୍ଟା ତାମିଲନାଡୁ ଲଞ୍ଚ କରିଛି। ମିଡ୍ ଡେ ମିଲ୍ ବି ସେଇ ତାମିଲନାଡୁ ଲଞ୍ଚ କରିଛି। ତ ବ୍ରେକଫାଷ୍ଟ ସ୍କିମ୍ରେ ସେ କ'ଣ ଦେବ ନା ଯାହାକି ବ୍ରେକଫାଷ୍ଟ ପିଲାମାନଙ୍କୁ, ଯାହାକି ତାମିଲନାଡୁ CM, ଯାହାକି ଗଭର୍ଣ୍ଣର CM, ଯାହାକି ବ୍ରେକଫାଷ୍ଟ ସ୍କିମ୍ଟା ଯାହାକି ସବୁ ପିଲାମାନଙ୍କୁ, ସବୁ ସ୍କୁଲ ପିଲାମାନଙ୍କୁ ବ୍ରେକଫାଷ୍ଟ ସ୍କିମ୍ଟା ପ୍ରୋଭାଇଡ଼ କରିବ। ଫ୍ରେଣ୍ଡସ୍, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ is, ଯାହାକି ନେକ୍ସଟ କ୍ୱେଶ୍ଚନ୍ କ'ଣ ନା which state government has started the Aasara Pension Yojana? Aasara pension, आशा मतलब क्या फ्रेंड्स? जे आसारा मतलब ସବୁ मतलब ओल्ड एज, ओल्ड एज मतलब parents old age, grandfather, grandmother। ତ ଯେଉଁମାନେ ବୃଦ୍ଧ ଲୋକମାନଙ୍କୁ ଗୋଟେ ଆସାରା ପେନସନ ଯୋଜନା ତାଙ୍କୁ ଗୋଟେ ଅନ୍ତର୍ଗତ। ସେ କେଉଁ ସରକାର ଦେଉଛି ଫ୍ରେଣ୍ଡସ୍ ନା ତେଲେଙ୍ଗାନା ସରକାର, ଯାହାକି କହିଲା କ'ଣ ନା ଷ୍ଟାର୍ଟେଡ୍ କରିଛି ଆସାରା ପେନସନ ଯୋଜନାଟା, ଯାହାକି ପ୍ରତ୍ୟେକ ମାନେ ଯାହାକି ଓଭରଭ୍ୟୁ ଏଲିଜିବିଲିଟି କ୍ରାଇଟେରିଆ ଦେଖିବା ପାଇଁ ହେଲା, ମାନେ ଯେଉଁମାନଙ୍କର ଏଜ୍ ଅଧିକ, ମାନେ ବୃଦ୍ଧ, ସେଇମାନଙ୍କୁ କ'ଣ କରିଛନ୍ତି ପିଲାମାନେ, ଆମର ହେଉଛି କ'ଣ ନା ପେନସନ ଯୋଜନା, ଆସାରା ପେନସନ ଯୋଜନା ଅନ୍ତର୍ଗତରେ ସେମାନଙ୍କୁ ପ୍ରୋଭାଇଡ଼ କରାଯାଉଛି। ନେକ୍ସଟ କ୍ୱେଶ୍ଚନ କ'ଣ ଫ୍ରେଣ୍ଡସ୍ ନା which state government has started Chirag Yojana? Chirag Yojana friends କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ନା ଚିରାଗ ଯୋଜନା ହେଉଛି ଫ୍ରେଣ୍ଡସ୍ ହରିୟାଣା। ତ Haryana state government has started ଯାହାକି ଚିରାଗ ଯୋଜନା। ତ ଚିରାଗ ଯୋଜନା କ'ଣ ଫ୍ରେଣ୍ଡସ୍ ନା ପ୍ରତ୍ୟେକ କମଜୋର, ମାନେ ଯେଉଁମାନଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡଟା କମ୍ ଅଛି, ଯେଉଁମାନେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ସକ୍ଷମ ନୁହେଁ, ସେମାନଙ୍କୁ କ'ଣ କରାଯିବ ନା 2ରୁ ହେଲା 12 ପର୍ଯ୍ୟନ୍ତ, 2 କ୍ଲାସ୍ରୁ ମାନେ ଦ୍ୱିତୀୟ ଶ୍ରେଣୀରୁ 12 କ୍ଲାସ୍ ପର୍ଯ୍ୟନ୍ତ ସେମାନଙ୍କୁ ପ୍ରବେଶ ପାଇଁ ଗଭର୍ଣ୍ଣମେଣ୍ଟ ଫ୍ରିରେ ପ୍ରୋଭାଇଡ଼ କରିବେ। ବୁଝିହେଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚନ୍ କ'ଣ ନା ନେକ୍ସଟ କ୍ୱେଶ୍ଚନ୍ ହେଉଛି friends, which state government has started egg and milk scheme? ତ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯାହାକି ଲଞ୍ଚ କଲା ଯେ ଏଗ୍ ଆଉ ମିଲ୍କ ସ୍କିମ୍ରେ ଷ୍ଟାର୍ଟେଡ୍ କଲା ଫ୍ରେଣ୍ଡସ୍? ତ ଏଗ୍ ଆଉ ମିଲ୍କ ସ୍କିମ୍ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ନା ଫ୍ରେଣ୍ଡସ୍ କେରଳା। କେରଳା ହେଉଛି କ'ଣ ନା ଫ୍ରି ଏଗ୍ ଆଣ୍ଡ ମିଲ୍କ ଯାହାକି ପ୍ରୋଭାଇଡ଼ କରିବ, also known as Poshak Balyam scheme ତାକୁ କୁହାଯାଏ। ଯାହାକି ଆମେ କ'ଣ କହୁଥିଲେ, ଏଗ୍ ଆଣ୍ଡ ମିଲ୍କ ସ୍କିମ୍ ଯାହାକୁ କୁହାଯାଏ, ତାହାର ଅଦର ନେମ୍ ଆମେ ଯଦି କହିବା ଫ୍ରେଣ୍ଡସ୍ ନା କ'ଣ କହିବା ନା ପୋଷକ ବାଲ୍ୟମ ସ୍କିମ୍, ଯାହାକି ମୋର ଦେନ୍ 60 କରୋଡ଼ ବଜେଟରେ ଅଛି, ଯାହାକି କେତେରୁ କେତେ ନା 20ରୁ 23 ଫାଇନାନ୍ସିଆଲ ଇୟର ଭିତରେ ଯାହାକି ଆମର କେରଳା ସରକାର ଯାହାକି ପ୍ରୋଭାଇଡ଼ କରୁଛି ଏଗ୍ ଆଣ୍ଡ ମିଲ୍କ ସ୍କିମ୍, ଯାହାକି ପୋଷଣ ବାଲ୍ୟମ ସ୍କିମ୍। ଫ୍ରେଣ୍ଡସ୍, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ କ'ଣ ହେଉଛି friends, which state government has started ନାରୀକୁ ନମନ ଯୋଜନା?
ତ ନାରୀକୁ ନମନ ଯୋଜନା କେଉଁ ଷ୍ଟେଟ୍ ଷ୍ଟାର୍ଟେଡ୍ କରିଛି? ଯାହାକି ଫ୍ରେଣ୍ଡସ୍, ଯାହାକି ଆମର ହିମାଚଳ ପ୍ରଦେଶ। ତ ନାରୀକୁ ନମନ ଯୋଜନା କ'ଣ ନା ବସ୍ରେ ଯାଉଥିବା, ଫ୍ରେଣ୍ଡସ୍ ଦେଖ, ଯାହାକି ବସ୍ରେ ଯାଉଥିବା ଯେତିକି ନାରୀମାନଙ୍କୁ 50% ଡିସକାଉଣ୍ଟ ଦିଆଯିବ, 50% ଛାଡ଼ ଦିଆଯିବ। ତ ସେଇ ହିମାଚଳ ପ୍ରଦେଶ ସରକାର କ'ଣ କରିଛି ନା ନାରୀକୁ ନମନ ସ୍କିମ୍ ଅନୁସାରେ 50% discount in every Himachal state government bus, ଯାହାକି ନାରୀକୁ ନମନ ଅନୁସାରେ 50% ଡିସକାଉଣ୍ଟ ଦିଆଯିବ। ନେକ୍ସଟ କ୍ୱେଶ୍ଚନ୍ is friends, ଯାହାକି last question, which state government has started Earn with Learn scheme? कुछ सीखोगे कुछ कमाओगे। तो कुछ सीखोगे और कुछ कमाओगे, अर्न विथ लर्न स्कीम मतलब कुछ सीखो और कमाओ, सीखो और कमाओ। तो सीखो और कमाओ त्रिपुरा ସରକାର ଲଞ୍ଚ ଲର୍ନ मतलब ଲଞ୍ଚ କରିଛି, ଯାହାକି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଭଲ ସ୍କିମ୍ ଯେ କିଛି ଶିଖିବ ଆଉ କିଛି କମାଇବ। ତ ବୁଝିହେଲା ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଯଦି ଆମର ବୁଝିପାରୁଛ ଫ୍ରେଣ୍ଡସ୍, ତ ଟିକେ ପିଲାମାନେ ଅର୍ ଫ୍ରେଣ୍ଡସ୍ ସମସ୍ତେ ଟିକେ ସବସ୍କ୍ରାଇବ୍, ଲାଇକ୍ ଅର୍ ସେୟାର କରନ୍ତୁ। Thank you friends.